କ'ଣ ଆଜି ଗାଇବ?
ହେ ଜାଗର ଦୀପ।
ଓକେ।
ଦୀପಂ ଜ୍ୟୋତି ପରಂ ବ୍ରହ୍ମା, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ୍ ପାପ, ଦୀପಂ ଜ୍ୟୋତି ନମୋସ୍ତୁତେ, ଦୀପಂ ଜ୍ୟୋତି ନମୋସ୍ତୁତେ, ନମୋସ୍ତୁତେ। ହେ ଜାଗର ଦୀପ, ରାତି କରେ ଜାଳି ଦିଅ ବର୍ଷକ ପାପ। ହେ ଜାଗର ଦୀପ, ରାତି କରେ ଜାଳି ଦିଅ ବର୍ଷକ ପାପ।
ଶ୍ୱେତାଲିସା।
ଆଜ୍ଞା ସାର୍।
ତମେ ବଢ଼ିଆ ଗାଇଲ।
ହେ ଜାଗର।
ଶିଖୁଛ ଏବଂ ଗଳାରେ କାମଦାମ ମୁର୍କି ସବୁ ବଢ଼ିଆ ଅଛି ତମର। ଆଉ ଟିମ୍ବର ବି ଟିକେ ଡିଫରେଣ୍ଟ ଟିମ୍ବର ଅଛି ଟିକେ। ବସା ବସା ଗଳା ଭଲ ଲାଗେ ସଙ୍ଗୀତରେ। କଣ୍ଠଶିଳ୍ପୀ ହିସାବରେ ବେଳେବେଳେ ବସା ବସା କଣ୍ଠ ବି ବହୁତ ଭଲ ଲାଗେ। ଆଉ ବହୁତ ଭଲ ଲାଗିଲା। ଘରେ କିଏ ଗାଆନ୍ତି ଗୀତ?
ବାବା ବୋଉଙ୍କର ଅଛି ଟିକେ ତାଙ୍କର।
ବାବା ବୋଉଙ୍କର ଅଛି?
ଆଜ୍ଞା।
ଟିକେ ଟିକେ ଗୀତ ଅଛି। ସେଇଠୁ ଆସିଛି। ଠିକ୍ ଅଛି, ସାଧନା ଜାରି ରହୁ। ନିଶ୍ଚିତ ଭାବରେ ଭବିଷ୍ୟତ ଉଜ୍ଜଳ ମୁଁ ଦେଖିପାରୁଛି ସଙ୍ଗୀତ କ୍ଷେତ୍ରରେ।
ଶ୍ୱେତାଲିସା ଶୁଭଦର୍ଶିନୀ, ଦିଟା ନା ତମର?
ଆଜ୍ଞା।
କ'ଣ ଘରେ ଡାକନ୍ତି ମାମା?
ଲିସି।
ଲିସି, ଆଜି ବହୁତ ବଢ଼ିଆ ଲାଗିଲା ତମ ଗୀତ। ମୁଁ ସେଥିପାଇଁ ଲିସି ତମକୁ ଡାକିଲି।
Thank you ma'am.
ତମ ନାଁ ମୁଁ ଲିସି ଦେଲି।
ଜାଗର ଦୀପ।
ମୋତେ ଲାଗିଲା ତୁମର ପ୍ରଫେସନାଲ ସିଙ୍ଗର ଭଳିଆ ଗାଇଲ। ମାନେ ଫାଷ୍ଟ ଅଡ଼ିସନ୍ ରାଉଣ୍ଡରେ ମୁଁ ଗୋଟେ ପ୍ରଥମ ଥର ଫିଲ୍ କଲି ତମେ ଗୋଟେ ପ୍ରଫେସନାଲ ସିଙ୍ଗର ଭଳିଆ ଗାଇଲ, ମୋତେ ଭଲ ଲାଗିଲା। ହଁ, ଏତିକି କହିଦେଲେ ଯେ ତମେ ଟିକେ ଇଏ ହେଇଯିବନି, କିନ୍ତୁ ଆଗକୁ ଆହୁରି ବହୁତ ବଡ଼ ପରିସ୍ଥିତି ଆସିବ, ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ତମକୁ, ବହୁତ ସୁନ୍ଦର ଭାବରେ ତମକୁ ପରିବେଷଣ କରିବାକୁ ପଡ଼ିବ। ମୋତେ ପୁରା ଭଲ ଲାଗିଲା।
ମୁଁ ବି ନମିତା ଅଗ୍ରୱାଲ ହେବି ମଞ୍ଚର। ତମେ ଗୋଟେ ବହୁତ ଭଲ ଆବିଷ୍କାର, ଭଲ ଡିସ୍କଭରି, ଭଲ ଟ୍ୟାଲେଣ୍ଟ। ବେଳେବେଳେ ହୁଏ କି ଯେଉଁ ପାହାଚ ଗୁଡ଼ା ଥାଏ ନା, ଯେଉଁ ଅଡ଼ିସନ୍ ଆସନ୍ତି, ମୂଳରୁ ଚଢ଼ନ୍ତି, ବେଳେବେଳେ ତମକୁ ଡବଲ ପ୍ରମୋସନ୍ ସେ ଆଉ ସେ ତୁମ ଚଢ଼ିବାର ନାହିଁ ତ ଉପରକୁ ପାହାଚକୁ ଚାଲି ଯାଉଛ।
ସେ ନିଜେ ବୁଝିପାରୁନି ସିକୁନି ଭାଇନା, ସେ କ'ଣ ଗାଉଛି ସେ ନିଜେ ବୁଝିପାରୁନି।
ବୁଝିନି।
ଭଗବାନ ତାକୁ ଦେଇଛନ୍ତି ସେ ଶକ୍ତିଟା।
ଏତିକି କଥା ଯେ ତମେ ସଙ୍ଗୀତକୁ ବୁଝିଛ, ବୁଝି ସାରିଛ, ତେଣୁ ବୁଝିକି ତମେ ଗାଉଛ। ଚାଲ, ଆଉ ସମୟ ନଷ୍ଟ ନ କରି ପଳେଇ ଆସ ଜଲ୍ଦି, ଆଉ ଟିକେଟ୍ ନେଇ ପଳା।
ମୁଁ ବି ନମିତା ଅଗ୍ରୱାଲ ହେବି।
ଶ୍ୱେତା, କଂଗ୍ରାଚୁଲେସନ୍ସ।
Thank you sir.
ବହୁତ ସାରା ସେଲିବ୍ରେସନ୍ସ ଏବେ ହବ।
ଆଜ୍ଞା।
ମୁଁ ଆପଣଙ୍କ ହସ ବିଷୟରେ କହିଥିଲି, ତ ସେଇ ହସଟା ରଖିକିରି ଗାଇଲେ।
ଆଜ୍ଞା।
ଜଜେସ୍ ପୁରା ଇମ୍ପ୍ରେସ୍ ହେଇଗଲେ। କିଛି ଟିପ୍ସ ଦେଲେ, କିଛି ଗାଇଡ୍ କଲେ?
ସେ କହିଲେ କି ଯେମିତି ମୁଁ ଆଜି ଗାଇଲି ସେମିତି ସବୁ ଷ୍ଟେଜ୍ରେ ସେଇଭଳିଆ ହିଁ ଯେମିତି ମେଣ୍ଟେନ୍ କରିବି ଭଲ ଗାଇବା।
ଏବେ କ'ଣ ଲାଗୁଛି ଯେ ଆପଣଙ୍କ ପାଖରେ ସେ ପୋଟେନ୍ସିଆଲ ଅଛି, ଯେଉଁମାନେ ସିଲେକ୍ଟ ହେଉଛନ୍ତି ତାଙ୍କ ଭିତରେ ଫାଇଟ୍ ହେଇକରି ଷ୍ଟୁଡ଼ିଓ ରାଉଣ୍ଡକୁ ଯିବେ? ଲାଗୁଛି ଷ୍ଟୁଡ଼ିଓ ରାଉଣ୍ଡ ଯାଇପାରିବ?
ମୁଁ ମୋ ବେଷ୍ଟ ଦେବି।
That's it.
ଆଜ୍ଞା।
You'll give your best. Rest ଆମେ ଦେଖିଦେବା ଅନ୍ୟ ନାଇଁ କି ଠାକୁରଙ୍କ ଉପରେ ଛାଡ଼ିଦେବା। ତ ମୁଁ ଏବେ ବି କହିବି, congratulations for now and all the best for mega audition.
Thank you sir.
Give your best then.
ଆଜ୍ଞା ସାର୍।
ଦେଖା ହବା ମେଗା ଅଡିସନରେ।
ଆଜ୍ଞା।
Thank you.
Thank you sir.
କ'ଣ ଆଜି ଗାଇବ ମାମା?
ଧାର ଧାର ଲୁହ ଧାର ଦଶହରା ଭେଟି ମୋର।
ଓକେ, ଶୁଣିବା।
ଧାର ଧାର ଲୁହ ଧାର ଦଶହରା ଭେଟି ମୋର, ଧାର ଧାର ଲୁହ ଧାର ଦଶହରା ଭେଟି ମୋର, ଏ ଅମାନିଆ ଲୁହକୁ ପୁଣି ଚାପେ ସବୁ କୋହକୁ, ଦରଶନେ ଆସିଛି ମା ମଣ୍ଡପେ ତୋର, ଧାର ଧାର ଲୁହ ଧାର ଦଶହରା ଭେଟି ମୋର।
ବହୁତ ବଢ଼ିଆ ଲାଗିଲା ତମ ଗାଇବା ଶୈଳୀ। ଗୀତ ଶିଖୁଛ ନା ମାମା?
ହଁ ମ୍ୟାମ୍।
ବ୍ରହ୍ମପୁରରେ ନା?
ନାଇଁ ମ୍ୟାମ୍, ଆମର ବ୍ରହ୍ମପୁରଠୁ ଆମର ଜଉଗଡ଼ଙ୍କ ଅଶୋକଙ୍କ ଶିଳାଲିପି ଅଛି।
ହଁ।
ଆମେ ସେଇଠୁ ଆସୁଛୁ।
ଆଚ୍ଛା, ସେଠି କିଏ କିଏ ଶିଖଉଛନ୍ତି ତମକୁ? କିଏ ଯାଉଛନ୍ତି ସେଠି ଶିଖିବା ପାଇଁ ନା ତମେ ଆସୁଛ କୋଉଠି ଶିଖିବା ପାଇଁ?
ମ୍ୟାମ୍, ମୁଁ ଆସୁଛି ଶିଖିବା ପାଇଁ।
କୋଉଠିକି ଆସୁଛ?
ଶ୍ରୀଯୁକ୍ତ କାହ୍ନୁଚରଣ ମହାପାତ୍ର।
ବାহ, ଏଇ ଗୀତଟା କେତେ ଥର ପ୍ରାକ୍ଟିସ୍ କରିଥିଲ?
ମୁଁ ଏ ଗୀତଟାକୁ 10-15 ଥର ଶୁଣିଛି ଆଉ ଗାଇଛି 5-6 ଥର।
ଯଦି ଆମେ ତୁମକୁ ସିଲେକ୍ଟ କରୁଛୁ, ତାହେଲେ ଆହୁରି ଭଲକି ପ୍ରାକ୍ଟିସ୍ କରିପାରିବ?
ଆଜ୍ଞା।
ଓକେ, ହଉ, ଦେଖିବା ଆଉ ଦୁଇ ଜଣ ଜଜେସ୍ଙ୍କର ମତାମତ ଶୁଣିଲା ପରେ ମୁଁ ମୋ ମତାମତ ଦେବି। ଓକେ?
ଆଜ୍ଞା।
Thank you.
କ'ଣ ପଢ଼ୁଛ ମାମା?
ସାର୍, ମୁଁ 8th କ୍ଲାସ୍ରେ ପଢ଼ୁଛି।
ଅଷ୍ଟମ ଶ୍ରେଣୀରେ ଏଇ ବୟସରେ ଯେଉଁ ଗାଇବାର ଯେଉଁ ତମର ପ୍ରେଜେଣ୍ଟେସନ୍, ଯେଉଁ ଭଏସ୍ର ଆଉଟପୁଟ୍ ଅଛି ନା, ତ ସେଇଟା ତମକୁ ଲାଗୁଛି ଯେ ତମେ ବହୁତ ଆଗକୁ ବି ତମେ ଭଲ ଯଦି ପ୍ରାକ୍ଟିସ୍ ଭଲ କରିବ, ଭଏସ୍ଟା ଆହୁରି ଫୁଟିବ, ଆହୁରି ଫୁଟିବ।
ଆଜ୍ଞା।
କାହିଁକିନା ଅଷ୍ଟମ ଶ୍ରେଣୀ ଭଏସ୍ ଯଦି ଏମିତି ଶୁଭୁଛି, ଆଗକୁ ଆଉ ଗଲେ ତ ଆହୁରି ବଢ଼ିଆ ଲାଗିବ।
ଆଜ୍ଞା।
ତାହେଲେ କ'ଣ କହୁଛ ମାମା?
ମୁଁ ଆଗକୁ ଆହୁରି ବହୁତ ଭଲ ପ୍ରାକ୍ଟିସ୍ କରିବି।
ତାହେଲେ ଠିକ୍ ଅଛି।
ହଉ, ଆମେ ବେଶୀ ଆଉ ତମକୁ ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ପ୍ରଜ୍ଞା, ଏଟ୍ ଲାଷ୍ଟ ତମେ ମେଗା ଅଡିସନ ରାଉଣ୍ଡକୁ ଚାଲି ଆସିଲ।
ହଁ ସାର୍।
ଟିକେଟ ପାଇଗଲ?
ଆଜ୍ଞା ସାର୍।
ଛଡ଼େଇ ଆଣିଲେ ନା ଜଜେସ୍ ନିଜେ ଦେଇଦେଲେ?
ଜଜେସ୍ ନିଜେ ଦେଇଦେଲେ।
ଲାଗୁଛି ମେଗା ଅଡିସନରେ ଟଫ୍ ଫାଇଟ୍ ଦବ ଅନ୍ୟ ଯୋଉମାନେ ସିଲେକ୍ଟ ହେଇକି ଯାଉଛନ୍ତି?
ଆଜ୍ଞା।
ଲାଗୁଛି ଷ୍ଟୁଡିଓ ରାଉଣ୍ଡକୁ ଯାଇପାରିବ ମେଗା ଅଡିସନରେ ଆସିକି?
ଆଜ୍ଞା।
କନଫିଡେଣ୍ଟ ଅଛ?
ଆଜ୍ଞା।
କଂଗ୍ରାଚୁଲେସନ୍ସ, ଫୁଲି ପ୍ରିପେୟାର ହେଇକିରି ଆସିବେ ମେଗା ଅଡିସନ ରାଉଣ୍ଡକୁ।
Thank you sir.
ପକ୍କା?
ପକ୍କା।
God bless you.
Thank you.
Thank you so much.
ମୁଁ ବି ନମିତା
ପାରଳାଖେମୁଣ୍ଡିରୁ ଆସିଛ?
ଆଜ୍ଞା ମ୍ୟାମ୍।
ଗୀତ କେତେ ଶୁଣ ମାମା?
ବହୁତ ଶୁଣେ ମ୍ୟାମ୍।
ଆଜି କ'ଣ ଗାଇକି ଶୁଣେଇବ?
ରାଧା ପାଉଁଜି ନିଲାମ ହେଲା।
ଓକେ, ଶୁଣିବା।
ରାଧା ପାଉଁଜି ନୀଲାମ ହେଲା, କିଏ ନିଆ ନେଲା ବାଲା। କାହ୍ନା ବଇଁଶୀ ନୀଲାମ ହେଲା, କିଏ ନିଆ ନେଲା ବାଲା। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପିରତିରେ ସେ ତ ହବ ତଉଲ। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପିରତିରେ ସେ ତ ହବ ତଉଲ। ଭାବ ଥିଲେ ଖାଲି ହେଲା, କିଏ ନିଅ ନେଲା ବାଲା। ରାଧା ପାଉଁଜି ନୀଲାମ ହେଲା, କିଏ ନିଅ ନେଲା ବାଲା।
ଅର୍ଚ୍ଚନା।
ଆଜ୍ଞା ମ୍ୟାମ୍।
ତମ ଭଏସ୍ରେ ଆଉ ଟିକେ ଫୋର୍ସ ଦରକାର।
ଆଜ୍ଞା।
ଆଉ ସବୁ ସୁରକୁ ଏଷ୍ଟାବ୍ଲିଶ କରିବା ପାଇଁ ଟିକେ ଷ୍ଟାଣ୍ଡିଂ ନୋଟ୍ ଗୁଡ଼ା ଟିକେ ତମେ ଜବରଦସ୍ତ ରଖିବା ଦରକାର, ବୁଝିପାରୁଛ ନା?
ଆଜ୍ଞା।
ଗୀତ ଯେତେବେଳେ ଶିଖୁଛ ନା, ଏସବୁ ଜିନିଷ ତମକୁ ନଜର ଦେବାକୁ ଅଛି, ହେଲା? ମୋତେ ଭଲ ଲାଗିଲା, ତମ ଗାଇବା ଶୈଳୀ ଭଲ ଲାଗିଲା, କିନ୍ତୁ ଆହୁରି ପ୍ରାକ୍ଟିସ୍ କରିବାକୁ ଅଛି, ବହୁତ ପ୍ରାକ୍ଟିସ୍ କରିବାକୁ ଅଛି।
ଆଜ୍ଞା।
ଓକେ, ଦେଖିବା ଦୁଇ ଜଣ ଜଜେସ୍ କ'ଣ କହୁଛନ୍ତି।
ଆଜ୍ଞା।
ଅର୍ଚ୍ଚନା।
ଆଜ୍ଞା ସାର୍।
ଭଲ, ସବୁ ବଢ଼ିଆ ଅଛି ତମର, ମାନେ ମ୍ୟୁଜିକ୍ର ମସାଲା ଭଗବାନ ଦେଇଛନ୍ତି ତମକୁ। ଖାଲି ଟିକେ ଯେଉଁ ଘଷା ଘଷି ବଟା ବଟି ଯେଉଁ ଦରକାର ନା ଗଳାରେ, ସେ ସରଗମର ଯେଉଁ ଦରକାର ଯେଉଁ ସାଧନାଟା, ଆଉ ନିହାତି ଭାବରେ ରଗଡ଼ ସାରେଗାମା ଯାହା କହନ୍ତି, ସାରେଗାମା ପାଧା ନିଶା ହେଇଗଲେ ଆହୁରି ଫିଟିଯିବ ଗଳା, ଆହୁରି ଫିଟିଯିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଉ ଭାଷାର ଯେଉଁ ଭାବଟା ନା, ତମେ ଫ୍ଲାଟ୍ ଗାଇଲ। ଫ୍ଲାଟ୍ ମାନେ ବୁଝିପାରୁଛ ତ? ମାନେ ଭାଷାଟା ଯାହା ଅଛି, ସ୍ୱରଟା ଯାହା ଅଛି, ତମେ ସେମିତି ସେମିତି ଗାଇଲ, ବଟ୍ ଯେଉଁ ଶବ୍ଦ ଗୁଡ଼ାକର ଭାବ ବି ଅଛି ନା?
ଆଜ୍ଞା ସାର୍।
ସେ ଭାବ ଗୁଡ଼ାକ ଆଉ ଟିକେ ଆସିବ, ପ୍ରାକ୍ଟିସ୍ କଲେ ସେ ଭାବ ଗୁଡ଼ାକ ଆସିବ। ଓକେ, ଶିଖ, ଆହୁରି ବହୁତ ବଢ଼ିଆ କରିବ।
Thank you sir.
ମୋତେ ଲାଗିଲା ଯେ ଆମେ ଆମର ଏଇ ଯେଉଁ ଆମେ ଯେଉଁ ଭଏସ୍କୁ ଆମେ ଖୋଜୁଛୁ, ଫାର୍ଷ୍ଟ ଅଫ୍ ଅଲ୍ ସେ ଭଏସ୍ରେ, ତମ ଭଏସ୍ରେ ଯେଉଁ ସେ ପିଚିଂ, ସେ କ୍ଲାରିଟି, ଭଏସ୍ର ମେଲୋଡ଼ି ମିସ୍ କରୁଛି।
ଆଜ୍ଞା ସାର୍।
ଭଏସ୍ଟା ହିଁ ତମର କ୍ଲିୟର ନାହିଁ ବର୍ତ୍ତମାନ। ଭଏସ୍ଟା ମଫଲ୍ ଲାଗିଲା, ମାନେ ଭଏସ୍ଟା କ୍ଲିୟର ଲାଗିଲା ନାହିଁ ସେକେଣ୍ଡ ଭିତରେ। ଏବଂ ଭଏସ୍ରେ ବି ତମର ସେଇ ଯେଉଁ ପ୍ରକାର କଲଚର ନାହିଁ ବୋଲି ମାନେ ଭଏସ୍ରେ ତମେ କଲଚର ଟିକେ ଅଭାବ ଅଛି ଭଏସ୍କୁ ସାଧିବା ପାଇଁ, ଯେଉଁଥିପାଇଁ ଷ୍ଟାଣ୍ଡ ବାଇରେ ଆମେ ତୁମକୁ ରଖୁଛୁ।
ଆଜ୍ଞା ସାର୍।
କଲ୍ ଯାଇପାରେ। Thank you.
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।